ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣଙ୍କୁ ମୋର ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଏଇଟା ହେଉଛି ଟାଇମ୍ ହେଲାଣି 3ଟା ହେଲାଣି। ତ ଯେମିତିକି ମୁଁ ସବୁବେଳେ କହିଛି, ଝିଅର ଟ୍ୟୁସନ୍ ଥାଏ, 3:30 4ଟାରେ ଟ୍ୟୁସନ୍ ଥାଏ। ତ ସେ ଦ୍ୱିପହରେ ପଢ଼ିଦିଏ। ତ ଏବେ ତାର ଚାଲିଛି ପଢ଼ା, ତାକୁ ବାହାରେ ବସିକି ପଢ଼ଉଛି। ତ ମୁଁ ପଢ଼େଇ ସାରିଲା ପରେ ସେ ଟ୍ୟୁସନ୍ ଯିବ ଭାରି। ଟ୍ୟୁସନ୍ରୁ ଆସିଲେ ତାର ସେ ଟିକେ ଖେଳିବ, ତାପରେ ଶୋଇପଡ଼ିବ। ତ ସେ ଟ୍ୟୁସନ୍ ଗଲା ପରେ ମୋ କାମ ଯାହା ଅଛି ମୁଁ ସାରିଦେବି। ତ ଏବେ ଏପଟ ସେପଟ ଏପଟ ସେପଟ ହେଇକି ଘରକୁ ଯିବା ଆସିବା ଏପଟ ସେପଟ ହେଇକି ତା ପାଠପଢ଼ା, ଆକ୍ଚୁଆଲି ପାଠପଢ଼ା କିଛି ଭୁଲିନି, ସବୁ ଚାଲ ମନେ ଅଛି। ହେଲେ ବି ଟିକେ ତାର ଲାଇନ୍ ଧରି ପାରୁନଥିଲି। କେତେବେଳେ ସେ କହୁଥିଲା ମୋତେ ଭଲ ଲାଗୁନି, ତ କେତେବେଳେ କହୁଥିଲା ମୋତେ ପଢ଼ିବାକୁ ଇଚ୍ଛା ହେଉନି। ତ ଏମିତି ହେଉଥିଲା। ତ ମୁଁ କହିଲି ନାଇଁ, ଫାଇନାଲି ଚାଲ ସବୁ ପାଠ ଆଜି ତୋତେ ତୋଠୁ ବାଧ୍ୟ କରିବି। ତ ଫାଇନାଲି ସବୁ ମନେ ରଖିଛି, କିଛି ପ୍ରୋବ୍ଲେମ୍ ନାହିଁ। ହାଇ ଫ୍ରେଣ୍ଡସ୍ ବେଟା, ହାଇ ଫ୍ରେଣ୍ଡସ୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି କ'ଣ ହେଉଛି। ତ ମୁଁ ଆପଣଙ୍କୁ ପୁରା ଗୋଟେ ଦିନର ଭିଡ଼ିଓ ରଖିକି ଦେଇପାରୁନି। ମୁଁ ଭିଡ଼ିଓ ସୁଟ୍ କରିବାକୁ ମୋତେ ସମୟ ହେଉନି, ଆଉ ଯେତିକି ଟିକେ ଟିକେ ଟାଇମ୍ ହେଉଛି, ଟିକେ ଟିକେ ହେଲା ବେଳକୁ ସେ ବି ସମ୍ପୂର୍ଣ୍ଣ ହେଇପାରୁନି। ତ ଠିକ୍ ଅଛି, ମୁଁ ସକାଳରୁ ଦ୍ୱିପହର ପର୍ଯ୍ୟନ୍ତ ଗୋଟେ ପାର୍ଟ କରିଦେଇଥିଲି, ତ ଆଉ ଗୋଟେ ଦ୍ୱିପହରୁ ଷ୍ଟାର୍ଟ କରିଦେଲି। ତ ଯାହା କାଲି ସକାଳର ଯାହା ଯେମିତି ଥିବ ମୁଁ ମିଶାଇକି ସବୁ ପକେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି ଭିଡ଼ିଓଟି କେମିତି ଚାଲୁଛି। ତ ଠିକ୍ ଅଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। କୁନୁର ପଢ଼ା ସରିଗଲା, ତ ସେ ଟ୍ୟୁସନ୍ ବାହାରିଗଲା। ବାପା ନେଇକି ଯାଉଛନ୍ତି ତାକୁ ଛାଡ଼ିବା ପାଇଁ। ସେ ପୁରା ଏଇ ବାରଣ୍ଡାରୁ ପୁରା ଗାଡ଼ି ଖସେଇଲା ବେଳକୁ ସେ ପୁରା ସେଇଠୁ ପୁରା ବସିକି ଯାଉଛି। ଠିକ୍ ଅଛି, ସେ ଏବେ ଗଲା ହାରି, ମୁଁ ଯାଉଛି ଘର ଝାଡ଼ୁ ମାରିବି। ତାପରେ ଅଲରେଡ଼ି ମୁଁ ଅଟା ଚକୁଡ଼ି ସାରିଲାଣି। ତ ଷ୍ଟାଣ୍ଡ ରହିଲା ସେଠି, କିନ୍ତୁ ଜୋତା ସବୁ ଥୁଆ ହେଉଛି ତଳେ। ଜୋତା ଗୋଟେ ଗୋଟେ ବେଳକାଳ ପଳେଇବ। ତ ଆରମ୍ଭ ହେଲା ମୋର ସଫେଇ କାର୍ଯ୍ୟ। କାଶ ମୋର ଗୋଟେ ଯାଆଟେ ଥାନ୍ତା, ହେଲେ ଦୁଇ ଜଣ ମିଶିକି କାମ କରିଥାନ୍ତୁ, କିଛି ଲାଗିନଥାନ୍ତା। ବୋଉ ବି ବହୁତ ହେଲ୍ପ କରୁଛନ୍ତି ଯେ, ବହୁତ ହେଲ୍ପ କରୁଛନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ ମୋ ଭିଡ଼ିଓ କରି କରି ତ ଝାଡ଼ୁ କରିପାରିବିନି। ତ ଏବେ ମୋର ରାତି ପାଇଁ ରୁଟି ତରକାରୀ ଶେଷ ହେଇଗଲା। ଚା ବନେଇ ଦେଇକି ବୋଉଙ୍କୁ ଦେଇଦେଲି, ମୁଁ ବି ପିଇଦେଲି। ବାପାଙ୍କ ପାଇଁ ବନେଇକି ଥୋଇ ଦେଇକି ଆସିଛି, ବୋଉ ଦେଇଦେବେ। ତ ଘରେ ବସି ବସି ଆକ୍ଚୁଆଲି ବୋର୍ ଲାଗିଲାଣି, ତ ମୁଁ ସାଇଡ଼୍ ଘରକୁ ଟିକେ ଯାଉଛି, ବୁଲିକିନା ଆସିବି। ମୋ ସାଙ୍ଗେ ମୋ ଚେର ବାହାରିଛି ଯିବା ପାଇଁ। ଚାଲନ୍ତୁ ଦେଖାଉଛି, ତାଙ୍କ ଘରେ ଗୋଟେ ଛୋଟ ଛୁଆ ଅଛି, ଆପଣଙ୍କୁ ଦେଖାଉଛି। ତ ଏଇପଟେ ତାଙ୍କ ଘର, ତାଙ୍କ କାନ୍ଥକୁ ଆମ କାନ୍ଥ ଲାଗିଛି, କିନ୍ତୁ ଆମର ବାଉଣ୍ଡ୍ରି ଲାଗି ମୁଁ ଆସିପାରୁନି ସେପଟେ। ମୋତେ ବହୁତ ବାଟ ବୁଲିକି ଆସିବା ପାଇଁ ପଡ଼ୁଛି। ଏପଟେ ଆମ ଘର, ତାଙ୍କ ଘର ଆମ ଘର ଲାଗିଛି। କି ଉତ୍ପାତ ହଉଛ ବେ ତମେ? ଗୁନୁ ନାଇଁ। Good morning, good morning. କୋଉଠି ଶୋଇଥିଲୁ, କୁଆଡ଼େ ଗଲଣୁ? ହେଇଟା ଗୁଡ୍ ମର୍ଣ୍ଣିଂ। ହି ହି।
Good morning friends. Hi. ନାଇଁ, ଗୁଡ୍ ମର୍ଣ୍ଣିଂ କହି ନାହିଁ ନାଇଁ। ହିରେ ଯା ଯା, ପଳା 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 ପଳା। ବୋଉ ପଇଲା, ବୋଉ ପଇଲା, ବୋଉ ପଇଲା। Friends, good morning. ତ କାଲି 4ଟା ବେଳକୁ ମୋର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଥିଲା। ତ ଆଜି ହେଉଛି କେଉଁ ବାର? ବାର ବି ଠିକ୍ରେ ଆଉ ମନେ ପଡ଼ୁନି। ମଙ୍ଗଳବାର। ଶୁଭ ମଙ୍ଗଳବାରରେ ମା ମଙ୍ଗଳା ମା ଆପଣଙ୍କୁ ସୁଦୟା କରନ୍ତୁ, ଆପଣମାନେ ବହୁତ ଭଲରେ ରୁହନ୍ତୁ। ତ ସମସ୍ତେ ଫାଷ୍ଟ ସୁସ୍ଥ ରୁହନ୍ତୁ, ସୁସ୍ଥରେ ଜୀବନଯାପନ କରନ୍ତୁ, ତାପରେ ଯାଇ ଯାହା ସବୁ। ଦେହ ଗୋଟେ ପଟେ, ସବୁ ଗୋଟେ ପଟେ, ଦେହ ଗୋଟେ ପଟେ। ଆକ୍ଚୁଆଲି ଏବେ 4-5 ଦିନ ହେଲା ମୋ ତଣ୍ଟି ଏତେ ଜୋରେ ଧରିଛି, ମାନେ ନା ଖାଇବା ପିଇବା ସବୁ ମୁସ୍କିଲ ହେଇଯାଉଛି। ତ ଫାଷ୍ଟ ସମସ୍ତେ ସୁସ୍ଥ ରୁହନ୍ତୁ, ତାପରେ ଯାଇ ଯାହା। ତ ଯାହା ବି ହଉ, ତ ମୋର ସକାଳୁ ଉଠିଲେ କିଚେନ୍ ହିଁ ବ୍ଲଗ୍ଟି ଷ୍ଟାର୍ଟ ହୁଏ। ତ ସେମିତି ତ ସମସ୍ତଙ୍କର ନାସ୍ତା ପାଣି ଶେଷ। ତ ଭାତ ବସିଯାଇଛି, ଯିବି କ'ଣ ରୋଷେଇ କରିବି, କ'ଣ ରୋଷେଇ ବି, କ'ଣ ରୋଷେଇ କରିବି ଭାବି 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 10ଟା 10:15 ହେଇଗଲାଣି। ତ କ'ଣ କରିବି ଭାବୁଛି। ତ ଫାଇନାଲି ଯାଉଛି ଡାଲିକି ଡାଲମା ଟିକେ କରିବି, ଆଉ କ'ଣ କରିବି। ଚାଲନ୍ତୁ, କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ହେଉଛି ମୋର ଡାଲମା, ଆଉ ଡାଲମା ଅଲରେଡ଼ି ଶେଷ, କଲରା ଭଜା, ଆଉ ଏଠି ବାଇଗଣ କାଟିକି ରଖାହେଇଛି। ବାଇଗଣ ଟିକେ ଛଣା ହେବ। ବୋଉଙ୍କର ବହୁତ ଦିନ ହେଲା ଇଚ୍ଛା ହେଲାଣି, ତ ତାଙ୍କୁ କରିକି ଦେଇନି। ତ ଏବେ ମୁଁ ବାଇଗଣୀ ଆଜି କରିବି। ବେସନ ତ ନର୍ମାଲ ବାଇଗଣରେ କିଛି ପଡ଼େନି, ବେସନ ଆଉ ବାସ୍ ଲୁଣ। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ବାସ୍ ସରିଲା। ଟିକେ ଖାଲି ପାଣି ଦେଇକି। ଆଉ ଯେତେ ଯାହା ଦେଲେ ବି ଯଦି ଏଇ ଜିନିଷଟା ତ ନ ଦିଆ ହୁଏ, ତ ତାର କିଛି ଲାଭ ନାହିଁ। ଖାଇବା କଥା ଟିକେ ମୁସମୁସ ଲାଗେ ନା। ବାସ୍, ଟିକେ ଦେଇଦେବି ସେତିକି। ତୁ ଏବେ ଗାଧେଇକି ଆସିଲା, ଫାଇନାଲି ତା ଗାଧୁଆ ଶେଷ ହଉଛି। ଦିଅ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଯାଉଛି ଡ୍ରେସ୍ ପିନ୍ଧିବି, ଡ୍ରେସ୍ ପିନ୍ଧିବି। ହଁ, ବାଇଗଣୀ ବନିକି ଏଠି ରେଡ଼ି। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଦେନ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।